ତାହେଲେ କାହାକୁ ଆପଣ ସୁରକ୍ଷା ଦଉଛନ୍ତି? ଗୋଟେ ଛୁଆ ମରିଯାଉଛି, ଗୋଟେ ଛୁଆ ମରିଯାଉଛି। ଚାଲନ୍ତୁ ଦେଖିବେ କାଲି କଣ ହେଇଛି।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ଷ୍ଟାଫ ମାନଙ୍କର ରୋଗୀଙ୍କ ପ୍ରତି ଅବ୍ୟବସ୍ଥା ଓ ଦୁର୍ବ୍ୟବହାରର ବିଭିନ୍ନ ଦାବିକୁ ନେଇ ଭଦ୍ରକର ସାଧାରଣ ଜନତା, ଯୁବ ଉଦୀୟମାନ ସମାଜସେବୀ ତଥାଗତ ସାମଲ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଆଜି ସିଡିଏମଓଙ୍କୁ ଦାବିପତ୍ର ଦିଆଯାଇଛି। ଏହାକୁ ନେଇ ଭଦ୍ରକବାସୀଙ୍କ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସମସ୍ୟା ସମାଧାନ ପାଇଁ 7 ଦିନ ସମୟ ଦିଆଯାଇଛି। ସିଡିଏମଓ ତୁରନ୍ତ ସମାଧାନ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭଦ୍ରକର ବରିଷ୍ଠ ସାମ୍ବାଦିକ ସତ୍ୟଭୂଷଣ ସ୍ୱାମୀ, ଜ୍ଞାନପ୍ରକାଶ ପାଣି, ସୁବ୍ରତ ପାଲ, ସଞ୍ଜୀବ ନାୟକଙ୍କ ସମେତ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଯଦି ଏହାର ଯଥାଶୀଘ୍ର ସମାଧାନ ନ ହୁଏ, ତାହେଲେ ଭଦ୍ରକର ଲକ୍ଷ ଲକ୍ଷ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ଓ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୁଁ ଜଣେ ରୋଗୀ କଲ୍ୟାଣ ସମିତିର ମେମ୍ବର, ଭଦ୍ରକ ଡିଏଚ୍ଏଚ୍ର ତଥାଗତ ସାମଲ ମୋ ନାଁ। କିନ୍ତୁ ବାରମ୍ବାର ଯେଉଁ ଗଣମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗଣମାଧ୍ୟମରେ ଦେଖିଲି ଯେ ଭଦ୍ରକ ମେଡ଼ିକାଲରେ ବାରମ୍ବାର ଅବହେଳା ଜନିତ ଖବର ବାହାରୁଛି ମିଡ଼ିଆ ମାଧ୍ୟମମାନଙ୍କରେ ଯେ ଲୋକମାନେ ଡକ୍ଟରମାନଙ୍କର ହସ୍ପିଟାଲର ଷ୍ଟାଫ୍ମାନଙ୍କ ଦ୍ୱାରା ଅବହେଳିତ ହେଇ କାହାର ଜୀବନ ପଳାଇ ଯାଉଛି। ତାକୁ ମଧ୍ୟ ମୁଁ ହୃଦୟଙ୍ଗମ କଲି। ମୁଁ ଲାଷ୍ଟ ବୁଧବାର ଦିନ ମୁଁ ନିଜେ ଆସିଥିଲି ହସ୍ପିଟାଲକୁ, ମୋର ଜଣେ ସମ୍ପର୍କୀୟକୁ ନେଇକି। ରାତି 1 ଖଣ୍ଡ ହେବ, କାହାର ଛାତି ପେନ୍ ହେଇଥିଲା। କିନ୍ତୁ ଏଠି ରାତି 9ଟା ପରେ ଆଜ୍ଞା ଇସିଜି କରିବା ପାଇଁ କ'ଣ ସିଡିଏମ୍ଓ ମନା କରୁଛନ୍ତି? ରାତି 9ଟା ପରେ ଏଠି ଇସିଜି ହେଇପାରିବନି? ହସ୍ପିଟାଲର ସବୁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ଆଉ ୟାଙ୍କ ପାଇଁ, ୟାଙ୍କର ଅବହେଳା ପାଇଁ ଆଜି ସରକାର ବଦନାମ ହେଉଛି। ଏମାନଙ୍କ ପାଇଁ ଲୋକମାନେ ପ୍ରଶ୍ନ କରୁଛନ୍ତି ଆମ ଲୋକପ୍ରତିନିଧିମାନଙ୍କ ପାଇଁ, ଲୋକପ୍ରତିନିଧିମାନଙ୍କୁ ଗାଳି କରୁଛନ୍ତି। ଏମାନେ ଚାକିରି କରୁଛନ୍ତି, କାଲି ଚାକିରି କରିବେ, କାଲି ଛାଡ଼ିକି ପଳେଇବେ। ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟ ଦାୟିତ୍ୱ ବି କିଛି ନାହିଁ। ଏମାନେ ତାଙ୍କ ନୈତିକତା ନାହିଁ ୟାଙ୍କ ପାଖରେ। ଏମାନେ ଲୋକମାନଙ୍କୁ କେମିତି ଟ୍ରିଟ୍ କରିବେ? କ'ଣ ଡାକ୍ତର ହେଇଛନ୍ତି? ଏମାନଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ରାତିରେ ଇସିଜି ହେଇପାରୁନି, ରାତିରେ ସିଟି ସ୍କାନ୍ ହେଇପାରିବନି। ଯଦି ଏମର୍ଜେନ୍ସିରେ ଆମେ ଏନ୍ଏଚ୍ କଡ଼େ ରହୁଛେ, କାହାର ଆକ୍ସିଡେଣ୍ଟ ହେଲା କି ଲୋକ ପଡ଼ିଲା, ରାତିରେ ହେଇପାରିବନି। ସେଥିପାଇଁ ଆମକୁ ଜିଲ୍ଲାପାଳଙ୍କୁ କହିବାକୁ ପଡ଼ିବ। ମୋତେ ମୋର ପହଞ୍ଚ ଅଛି, ଜିଲ୍ଲାପାଳଙ୍କୁ ମୁଁ ଫୋନ୍ କରିପାରିବି, ଏମ୍ପିଙ୍କୁ ଫୋନ୍ କରିପାରିବି, ଏମ୍ଏଲ୍ଏକୁ ଫୋନ୍ କରିପାରିବି। ସାଧାରଣ ଲୋକଟେ ଯିଏ ଗାଁ ଗଣ୍ଡାରେ ଅଛି, କାହାକୁ ଚିହ୍ନିଛି? ସେ କାହାକୁ ଆସିଲେ ଫୋନ୍ କଲେ ରାତିରେ ଏଠି ରୋଗୀ ସେବା ପାଇପାରିବ? ରାତିରେ ଏଠି ପହଞ୍ଚିଲା ପରେ ରାତିରେ ଯିଏ ଆଟେଣ୍ଡାଣ୍ଟ ରହୁଛନ୍ତି, ଯିଏ ଏଠି ସ୍ୱାସ୍ଥ୍ୟ ମିତ୍ରମାନେ ଅଛନ୍ତି, ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ରାତିରେ ଏଠି ପେସେଣ୍ଟ ପହଞ୍ଚିଲେ ନିୟମ ଅଛି, ପେସେଣ୍ଟକୁ ଏଠି ନେଇ ଷ୍ଟ୍ରେଚରରେ ହେଉ କିମ୍ବା ହ୍ୱିଲ୍ ଚେୟାରରେ ହେଉ ନେଇକି ୱାର୍ଡ଼ରେ ଆଟେଣ୍ଡାଣ୍ଟ ମାନେ ଛାଡ଼ିବେ। କିନ୍ତୁ ଏଠି ଆସିଲେ ଡାକ୍ତରମାନେ ହାତ ଲଗାଉନାହାନ୍ତି। ଆପଣମାନେ ନିଜେ ଦେଖିଥିବେ, ସେ ଯେଉଁ ପ୍ରେସର ମେସିନରେ ଚେକ୍ କଲା ପରେ ସାଲାଇନ୍ ବୋଟଲ ଆଉ ଛୁଞ୍ଚି କହିବେ, ଏଇ ବୋଟଲ ଖୋଳରୁ ନେଇଯାଆନ୍ତୁ, ନେଇକି ସିଧା ସେ ଉପର ୱାର୍ଡ଼କୁ, ଦିତାଲାକୁ ନେଇଯାଆନ୍ତୁ, ସେ ପଛପଟ ୱାର୍ଡ଼କୁ। ଆପଣମାନେ ଯିଏ ଆସିଥିବ ଆଟେଣ୍ଡାଣ୍ଟ, ସିଏ ବୋହି ବୋହିକି ଲୋକକୁ ନେଇଯିବ। ତାର ଫଳସ୍ୱରୂପ 3 ଦିନ ପୂର୍ବରୁ ଆପଣ ଦେଖିଥିବେ, ଜଣେ ଝିଅଟି ତା ମାଆକୁ ନେଇକି ଆସିଥିଲା। ସେଠି ସେ ଲୋକଟିକୁ ଠିକ୍ ସମୟରେ ଆଉଟଡୋର ଟ୍ରିଟମେଣ୍ଟ, ଯେଉଁ ଇଞ୍ଜେକ୍ସନ୍ କଥା ସେ କହୁଥିଲା ଡାକ୍ତରୀ ଭାଷାରେ, ଯେ ଦିଆଥାନ୍ତା, ମେ ବି ସେ ଲୋକଟି ବଞ୍ଚିଯାଇଥାନ୍ତା। ସେ ଲୋକଟିକୁ ନେଇକି ସେମାନେ ଚଲେଇ ଚଲେଇ ଗଲେ, ସିଡ଼ି ପାହାଚ ଚଲିଲା ବେଳେ ତା ମାଆଟି ମରିଯାଇଥିଲା। ସେ ଖବର ମାନେ ଆପଣମାନେ ପ୍ରଚାର କରିଥିଲେ। ଭଗବାନ ନ କରନ୍ତୁ, କାଲି ଆପଣମାନେ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ଏତେ ଏ ଖବର ପ୍ରସାର କରିବାକୁ ପଡ଼ିବ, ଆପଣ ସାଥ ଦେବାକୁ ପଡ଼ିବ। କାଲି ଭଗବାନ ନ କରନ୍ତୁ ତା ଦେହ ଖରାପ, କାଲି ଆପଣମାନଙ୍କ ପରିବାରରୁ, ଆମମାନଙ୍କ ପରିବାରରୁ ଏଇ ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ସେ କଲେକ୍ଟର ହୁଅନ୍ତୁ କି ଏଡିଏମ୍ ହୁଅନ୍ତୁ, ପୋଲିସ ଅଫିସର ମାନେ ଅଛନ୍ତି, ଏଇଠୁ କଟକ ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲ ମିନିମମ୍ 2 ଘଣ୍ଟାର ରାସ୍ତା। ଗୋଟେ ପେସେଣ୍ଟକୁ at least life saving treatment କଲା ପରେ, ଫାଷ୍ଟ ଏଡ୍ ଦେଲା ପରେ ସେ ଭୁବନେଶ୍ୱରକୁ କଟକକୁ ଯାଇ ପହଞ୍ଚି ପାରିବ। ମୋ ପାଖରେ ଅଛି ହେଲ୍ଥ ଇନ୍ସୁରାନ୍ସ, ମୁଁ ପଳେଇ ପାରିବି, ବୁଝିଲେ? କିନ୍ତୁ ମୋତେ ଫାଷ୍ଟ ତ ଟ୍ରିଟମେଣ୍ଟ ଦରକାର ନାହିଁ। ବଡ଼ ବଡ଼ ଲୋକ ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସମସ୍ତଙ୍କ ପ୍ରଥମେ ଆସିବେ ଡିଏଚ୍ଏସ୍କୁ। କିନ୍ତୁ ଏଠି ଆସିଲା ବେଳେ ଇସିଜି ଡାକୁ ଡାକୁ ସେ ଲୋକକୁ ଟ୍ରିଟମେଣ୍ଟ ହେଇପାରୁନି, ଘଣ୍ଟେ ପରେ ସେ ଲୋକ ଜୀବନ ପଳେଇଥିବ। ଏଠି ସିଟି ସ୍କାନ୍ର ଆବଶ୍ୟକତା ପଡ଼ିଲେ ଏଠି ରାତିରେ ହେଇପାରିବନି, କହିବେ କାଲି ସକାଳ ତା ପରଦିନ ଆସିବ ଭାଇ।
ତ ଆଗାମୀ ଦିନରେ ଯଦି ସିଡିଏମ୍ଓ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ କ'ଣ?
ସିଡିଏମ୍କୁ ଆଜି ଆମେ ସେ ଦାବିପତ୍ର ଦେଇ, ଭଦ୍ରକବାସୀଙ୍କ ହିସାବରେ ଦାବିପତ୍ର ଦିଆଯାଇଛି। ଦେଲା ପରେ ଆମେ ତାଙ୍କୁ କହିଛୁ, ଯଦି ୟା ପ୍ରତି ତୁରନ୍ତ ପଦକ୍ଷେପ ନ ନେବେ, ଆମେ ତାଙ୍କୁ ତାଲା ପକେଇବୁ, ଏଠି ବସିବୁ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବୁ, ଦରକାର ପଡ଼ିଲେ ନ୍ୟାସନାଲ ହାଇୱେରେ ବସିକି ବ୍ଲକ୍ କରିବୁ, ଯେମିତି ରାଜ୍ୟ ସରକାର ୟାଙ୍କ କଥା ଜାଣନ୍ତୁ, ୟାଙ୍କ ପାଇଁ ସରକାର ବଦନାମ ନ ହୁଅନ୍ତୁ। ଯଦି ୟାଙ୍କ ପାଖରେ କିଛି ଦକ୍ଷତା ସେ ନାହିଁ, ୟାଙ୍କୁ ସେ ପଦରୁ ହଟେଇକି ଭଲ ସିଡିଏମ୍ ଦିଅନ୍ତୁ, ଯିଏ ଭଦ୍ରକକୁ ରୋଗୀ ସେବା ଦେବେ।
ଯୋଉଟା ଆପଣମାନେ ଭାବୁଛନ୍ତି ଯାହାର ଅସୁବିଧା ହେଉଛି, ସେଟା ଆପଣ ଲେଖିକି ଦିଅନ୍ତୁ। ଯୋଉଠି ଯାହାର ଅସୁବିଧା ହେଉଛି, ଗୋଟେ ଆପଣ ଭାବୁଛନ୍ତି ଗୋଟେ ରିପୋର୍ଟ ଠିକ୍ ନାହିଁ। ସେଦିନ ଗୋଟେ ସେ ଦେଇଥିଲେ ରିପୋର୍ଟ, ସେ ସୁଗାରଟା 300 କେତେ ଥିଲା। ତାକୁ ଆମେ ଦେଖିଲୁ, ବେଳେବେଳେ ସେମିତି ଭୁଲ ହେଇଯାଏ, କିଏ ପକେଇ ଦେଇଥିବ, କାରଣ ନୂଆ ପିଲାମାନେ ଆସିଛନ୍ତି। ତେଣୁ ଆମେ ତାକୁ ପଚାରିଲୁ, ତାପରେ ଆପଣ ଭୁଲ ବୋଲି ଭାବୁଛନ୍ତି, ପୁଣି ଆଗେନ୍ ରିପିଟ୍ କରିବା କଥା। ମେସିନ୍ ବେଳେବେଳେ ସେମିତି ଭୁଲ ହୁଏ, କେବେ କେବେ, ସବୁବେଳେ ତ ହେଉନି, କାହା ଗୋଟେ ଗୋଟେ ହେଉଛି। ଆଉ ଯିଏ ମିସବିହେଭ୍ କରୁଛି ବୋଲି ଭାବୁଛନ୍ତି, ସେ ମିସବିହେଭ୍ ଯେତେବେଳେ କରୁଛି, ଆପଣ ସେ ପର୍ଟିକୁଲାର ଲୋକ ନାଁରେ ଆମକୁ କମ୍ପ୍ଲେନ୍ ଲେଖି ଦିଅନ୍ତୁ, ଆମେ ନିଶ୍ଚୟ ଆକ୍ସନ୍ ନେବୁ।
ନାଇଁ, ଯୋଉ ସେବାଟା ଦେଇପାରୁନାହାନ୍ତି ଆପଣ, ଯୋଉ ଟେଷ୍ଟ ହେଇପାରୁନି, ବନ୍ଦ।
ସବୁ ତ ଟେଷ୍ଟ ହେଉଛି।
ନା, ଇସିଜି ହଉନି, ସେଦିନ ଆମେ ଫେରିଲୁ।
ଇସିଜି ଆମର ଦିନରେ ହେଉଛି, ରାତିରେ ଆମର ଇଏ ଥିଲା ଯେ ରାତିରେ ଯିଏ କରୁଛି ତାକୁ ଆମେ ଡାକିକି କରିବା, କିମ୍ବା ଆମର ଜଣେ ଫାର୍ମାସିଷ୍ଟ ଯିଏ ଅଛନ୍ତି ସେମାନେ ତାକୁ କରିବେ।
ଆଉ ଡାକ୍ତର ଯିଏ ମୁଖ୍ୟ ସାର୍ ଡ୍ୟୁଟିରେ ରହିବା କଥା, କାହିଁକି ରହୁନାହାନ୍ତି?
ଇସିଜି ଟେକ୍ନିସିଆନ ଆମର ଜଣେ ଅଛି।
ନା, ଯିଏ ଡାକ୍ତର ସେବାରେ ରହିବା କଥା ବେଳେ ବେଳେ ରହୁନାହାନ୍ତି, ଏ କଥା ଉଠୁଛି।
ଡାକ୍ତର ରହୁଛନ୍ତି।
ନା, ଏମର୍ଜେନ୍ସିରେ ଆପଣ ଅଭିଜ୍ଞ ଡାକ୍ତର କାହିଁକି ରଖୁନାହାନ୍ତି?
କାହିଁକି
ଅନଭିଜ୍ଞ ଡାକ୍ତର ରଖୁଛନ୍ତି। ସେମାନେ କିଛି ଜାଣିନାହାନ୍ତି। ଯେଉଁମାନେ ରାତିରେ ରହୁଛନ୍ତି କିଛି ଜାଣିନାହାନ୍ତି। ତାଙ୍କଠୁ ଆମେ ବରଂ ବେଶୀ ଜାଣୁ।
Bureau report, Odisha news 18।